ସୋମବାର ଭାରତୀୟ ସୀମାରେ ଚୀନ ଓ ଭାରତୀୟ ଯବାନଙ୍କ ମଧ୍ୟରେ ସଂଘର୍ଷ ଘଟି 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଗତ 45 ବର୍ଷ ମଧ୍ୟରେ ଏଭଳି ଯୁଦ୍ଧ ହୋଇନଥିଲା, ଯାହାକି 1962 ମସିହା ଚୀନ ଭାରତ ଯୁଦ୍ଧର ସ୍ମୃତିକୁ ମନେ ପକାଇଦେଲା ଭଳି ଲାଗୁଛି। ତେବେ ଭାରତ ଏଭଳି ଏକ ଆହ୍ୱାନରେ ଗତି କରୁଥିବା ବେଳେ ଚୀନର ଏଭଳି ଆଭିମୁଖ୍ୟ କାହିଁକି, କାହିଁକି ଏଭଳି ପରିସ୍ଥିତି? ତ ଏ ସବୁକୁ ନେଇ ଆଜିର ଆମର ଆଲୋଚନା। ତ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମଧୁ। ମୋ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଆମ ଏଡିଟର ପପୁ ମହାନ୍ତି। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ଉଭୟ ଦେଶ ମଧ୍ୟରେ ଯେଉଁ ସଂଘର୍ଷ ଘଟିଲା, ତାହା କିଭଳି ଘଟିଲା ଓ କାହିଁକି ସୃଷ୍ଟି ହେଲା?
ଦେଖନ୍ତୁ, ଏଇ ଯେଉଁ ଭାରତ ଆଉ ଚୀନ ଯବାନମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷଟା ଘଟିଲା ସୋମବାର, ଆପଣ ଜାଣିଥିବେ ତା ଆଗରୁ ସୀମାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଯେତେବେଳେ ଉତ୍ତେଜନା ସେଠି ପ୍ରକାଶ ପାଇଲା, ସେତେବେଳେ ଗୋଟେ ଉଭୟ ଦେଶର ଗୋଟେ ସେନା ସ୍ତରୀୟ ବୈଠକ ବସିଥିଲା। ସେଠି ଯେଉଁ ବୈଠକ ବସିଲା, ସେଠି ଗୋଟେ ନିର୍ଯାସ ହେଇଥିଲା। ସେ ବୈଠକରେ ଗୋଟେ ନିର୍ଯାସ ମିଳିଥିଲା। ଉଭୟ ପକ୍ଷ ମଧ୍ୟ ସେଥିରେ ରାଜି ହେଇଥିଲେ ଯେ ସେଠି ଯେଉଁ ଉଭୟ ଦେଶର ସେନା ଠୁଳ ହେଇଛନ୍ତି, ସେ ସେନାଙ୍କୁ ସେଠୁ ପ୍ରତ୍ୟାହାର କରିଦିଆଯିବ। ଏଇଟା ରାଜି ହେଇକରି ସେ ଦେଶ ଉଭୟ ଦେଶ ଆସିଲା ପରେ ଭାରତୀୟ ସେନା ଯେଉଁମାନେ ଥିଲେ, ତାଙ୍କୁ ସେଠୁ ଆମ ଦେଶର ସେନା କର୍ତ୍ତୃପକ୍ଷ ସେ ଆମ ଯବାନମାନଙ୍କୁ ସେଠି ୱିଡ୍ର କରିଦେଲେ। ଚୀନ ମଧ୍ୟ ସେଇ ଅନୁସାରେ କହିଥିଲା ୱିଡ୍ର କରିବା ପାଇଁ। ଆଉ ଗୋଟେ ସେଠି ୱିଡ୍ର କରିଛନ୍ତି ବୋଲି ସେ ଯେଉଁ ଗୋଟେ ପ୍ରକ୍ରିୟା ସେ ମଧ୍ୟ ସେଠି ଆରମ୍ଭ କଲା। କିନ୍ତୁ ହଠାତ୍ ସେମାନେ କ'ଣ କଲେ, ସେଇ ଯେଉଁ ଗୋଟେ ଯେଉଁ ଆମ ତାଙ୍କ ଉଭୟ ଦେଶ ମଧ୍ୟରେ ଯେଉଁ ଗୋଟେ ଆଲୋଚନା ହେଇ ଗୋଟେ ନିଷ୍କର୍ଷ ବାହାରିଥିଲା, ତା ବାହାରକୁ ସେମାନେ ଯାଇ ହଠାତ୍ ସେମାନଙ୍କ ଯବାନମାନଙ୍କର ଗୋଟେ ଟେଣ୍ଟ ଆଣିକିରି ଆମର ଗଲୱାନରେ ପକେଇଲେ। ଯେତେବେଳେ ସେତେବେଳେ କ'ଣ କ'ଣ ପକେଇଲେ, ସେତେବେଳେ ଆମ ଦେଶର ଯେଉଁ ଯବାନମାନେ ଥିଲେ ତାକୁ ବିରୋଧ କଲେ ଆଉ ଆମ ସୀମା ଭିତରେ କାହିଁକି ସେ କରିଛନ୍ତି ବୋଲି ତାଙ୍କୁ ପ୍ରଶ୍ନ କଲେ। ଏଇ ଯେଉଁ ପ୍ରଶ୍ନ କଲା ପରେ ଉଚ୍ଚବାଚ ହେଇକି ହଠାତ୍ ସେମାନେ ଗୋଟେ ସଂଗଠିତ ଉପାୟରେ ଭାରତୀୟ ଯବାନମାନଙ୍କ ଉପରେ ସେମାନେ ଗୋଟେ ଆକ୍ରମଣ କଲେ, ଯାହାଫଳରେ ସେଠୁ ଉଭୟ ପକ୍ଷ ସଂଘର୍ଷ ତୀବ୍ର ହେଲା। ଆଉ ଏଇ ଯେଉଁ ଆମର 20 ଜଣ ଯବାନ ଶହୀଦ ହେଲେ, ସେଭଳିଆ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି।
ସାର୍, ଯଦି ଦେଖିବା ଗଲୱାନା ହେଉଛି ଭାରତର ଅଞ୍ଚଳ, ତେବେ ଚୀନ କାହିଁକି ଏହାକୁ ନେଇ କେତେ ବିବାଦ ସୃଷ୍ଟି କରୁଛି?
ଦେଖନ୍ତୁ, ଗଲୱାନ ଯେଉଁ ଅଛି, ଗଲୱାନ ଅଞ୍ଚଳ ହେଉଛି ଗୋଟେ ଅତି ମାନେ ସେଇଟା ହେଉଛି 14,000 ଫୁଟ ଉପରେ ସମୁଦ୍ର ତଟରୁ, ସେଇଟା 14,000 ଫୁଟ ଉପରେ, ସେଇଟା ଗୋଟେ ମାନେ ଗୋଟେ ଉଚ୍ଚ ଅଞ୍ଚଳ। ସେଠି ଭାରତୀୟ ସେନାର ଗୋଟେ ଏୟାର ବେସ୍ ଅଛି। କିନ୍ତୁ ସେ ଯେଉଁ ଏୟାର ବେସ୍ଟା ଅଛି, ସେ ଏୟାର ବେସ୍ଟା ଯେଉଁ ରହିବା ଫଳରେ ଚୀନ କ'ଣ କରୁଛି ନା, ସେ ଯେଉଁ ଗଲୱାନାର ଯେଉଁ ଏୟାର ବେସ୍ ଅଛି ଆମର, ସେଟା 14,000 ଫୁଟ ହାଇଟ୍ରେ ସେ ଅଞ୍ଚଳଟା, ତା ତଳେ ରହୁଛନ୍ତି ଚୀନ ସେନାମାନେ। ତେଣୁ ଗଲୱାନାର ଯେଉଁ ଏୟାର ବେସ୍ରେ ଆମର ସମସ୍ତ ଯୁଦ୍ଧ ବିମାନ, ଯୁଦ୍ଧ ବିମାନ ଯେଉଁ ସାମଗ୍ରୀ, ଯେଉଁ ସେନାବାହିନୀକୁ ଯେଉଁ ସାମଗ୍ରୀ, ଆବଶ୍ୟକ ସାମଗ୍ରୀ ଯୋଗାଏ, ସେ ବିମାନ ସବୁ ଅନାୟାସରେ ଯାତ୍ରା ସେଠି ଯାଇ ପହଞ୍ଚିପାରେ। ଆଉ ସେଠି ଅବତରଣ କଲା ପରେ ସେଇଟା ଚୀନର ମୁଣ୍ଡବିନ୍ଧାର କାରଣ ହେଇଛି। କାହିଁକିନା ଯଦି ଗଲୱାନା ଘାଟିରୁ ଯଦି ଭାରତୀୟ ଯବାନମାନେ ଚାହିଁବେ, ଚୀନର ଗତିବିଧି ଉପରେ କଡ଼ା ନଜର ରଖିପାରିବେ। ସେଠୁ ରହିଲେ ସେମାନେ ଚୀନର ଯେତେବେଳେ ସେନାର ଗତିବିଧି ନଜର ରଖିପାରିବେ ଆଉ ଚୀନର ସମସ୍ତ ଚାଲିଚଳନ, ତାଙ୍କର ଯେଉଁ ଶୈଳୀ, ସେମାନଙ୍କର ଯେଉଁ ଷ୍ଟ୍ରାଟେଜି, ସେନାବାହିନୀର ଯେଉଁ ଭଳିଆ ତାଙ୍କର ଯେଉଁ ଆଭାବ, ସବୁତକ ଗଲୱାନା ଘାଟିରୁ ଯେଉଁ ଏୟାର ବେସ୍ ଅଛି ଆମ ଭାରତର, ସେଠୁ ସେମାନେ ଲକ୍ଷ୍ୟ କରିପାରିବେ, ଯେଉଁଟାକି ଚୀନ ଚାହୁଁନାହିଁ। ଫଳରେ ସେଠି ତାର ଉପସ୍ଥିତି ଜାହିର କରିବାକୁ ସେ ଚାହୁଁଛି। ଆଉ ସେଦିନ ଯେଉଁ ଘଟଣା ଘଟିଲା, ସେ ଘଟଣାଟାର ପଛରେ ଏଇ କାରଣ ରହିଛି। ଆଉ ଏଇ କାରଣ ଯୋଗୁଁ ହିଁ ସେଠି ମୁହାଁମୁହିଁ ଉଭୟ ପକ୍ଷ ସେଠି ହେଇଛନ୍ତି।
ସାର୍, ଯଦି ଦେଖିବା ସୋମବାର ସଂଘର୍ଷ ପରେ ଚୀନ ଓ ଭାରତ ମଧ୍ୟରେ ଯେଉଁ ସେନାସ୍ତରୀୟ ବୈଠକ ବସିଥିଲା, ଏଥିରେ ଚୀନ ଏକ ଅଦ୍ଭୁତପୂର୍ଣ୍ଣ ସର୍ତ୍ତ ରଖିଛି। ସେ କହିଛି ଯେ ଭାରତ ସିନାଚୀନ ଅଞ୍ଚଳ ଯେଉଁ ସଡ଼କ ନିର୍ମାଣ କରୁଛି, ତାକୁ ଯଦି ବନ୍ଦ କଲେ ହିଁ ଚୀନ ସେନା ପଛଘୁଞ୍ଚା ଦେବେ ବୋଲି ସେ ଗୋଟେ ଚୀନ ଗୋଟେ ଯାହା ସର୍ତ୍ତ ରଖିଛି। ଏହା କ'ଣ ପାଇଁ?
ଠିକ୍ କଥା ଆପଣ କହିଲେ। ଗଲୱାନା ଘାଟି, ଗଲୱାନା ଅଞ୍ଚଳଟା ପାଇଁ ଯେଉଁ ଚୀନ ଦାବି କରୁଛି, ଆକ୍ଚୁଆଲି ଆପଣ ଯଦି ଦେଖିବେ, ଗଲୱାନାଟା ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ନୁହେଁ। ମୁଣ୍ଡବିନ୍ଧାର କାରଣ ହେଉଛି ସେ ରାସ୍ତାଟା। ଯେତେବେଳେ ଆପଣ ଯଦି ଟିକେ ପୂର୍ବକୁ ଯିବେ, ବିଗତ ଦିନକୁ ଯିବେ, ତାହେଲେ ଦେଖିବେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଜର୍ଜ ଫର୍ଣ୍ଣାଡେସ୍ ଥିଲେ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ସେତେବେଳେ ସେ କହିଥିଲେ ଯେ ଯେଉଁ ଚୀନ ଆଉ ଭାରତ ସୀମାରେ ଯେଉଁ ରାସ୍ତା, ଯେଉଁ ଅଞ୍ଚଳ ଅଛି, ସେଥିରେ ଆମର ଗୋଟେ ଯଦି ସଡ଼କ ପଥ ଠିକ୍ ଭାବରେ ନ ରହେ, ତାହେଲେ ଆମ ଦେଶ ସୁରକ୍ଷିତ ନୁହେଁ। ସେଥିପାଇଁ ସେଠି 16ଟା ପଏଣ୍ଟ ରଖିକିରି ସେ ଗୋଟେ ସଡ଼କ ପଥର ପ୍ଲାନ୍ କରାହେଇଥିଲା ଆଉ ସେ ସଡ଼କ ନିର୍ମାଣ ମଧ୍ୟ ଆରମ୍ଭ ହୋଇଥିଲା। ଆମର ଯେଉଁ ଅଛି ଗୋଟେ ସଂସ୍ଥା ବର୍ଡର ରୋଡ଼ ଅର୍ଗାନାଇଜେସନ୍ BRO, ସେ ବର୍ତ୍ତମାନ ସେ ସଡ଼କର 75 ଭାଗ କରିସାରିଲାଣି, ନିର୍ମାଣ ସରିଲାଣି। ଯେତେବେଳେ ସେ ସଡ଼କ ନଥିଲା, ସେ ସଡ଼କ ପାଇଁ ଆମର ଯବାନମାନେ ସେପଟେ ଚଳପ୍ରଚଳ କରିବା ପାଇଁ ଭାରି ଅସୁବିଧା ହେଉଥିଲା, କାହିଁକିନା ସେ ଅଞ୍ଚଳଟା ଅତି ତୀଖ ପାର୍ବତପୂର୍ଣ୍ଣ ଅଞ୍ଚଳ ଆଉ ବରଫାବୃତ ଅଞ୍ଚଳ। ତେଣୁ ସେତେବେଳେ ଏଇ କଥା ହେଇକିରି ରାସ୍ତା ନିର୍ମାଣ କାର୍ଯ୍ୟ ହେଇଥିଲା। ବର୍ତ୍ତମାନ ସେ ରାସ୍ତା ନିର୍ମାଣର 75% ରାସ୍ତା କାମ ସେଠି ସରିଗଲାଣି, ଆଉ ମାତ୍ର 25% ଅଛି। ଚୀନ ସେତେବେଳେ ତାକୁ ବିରୋଧ କରିନଥିଲା, କାହିଁକି ନା ସେତେବେଳେ ସେ ଦେଖୁଥିଲା ତାର ସ୍ୱାର୍ଥରେ ସେତେବେଳେ କିଛି ବାଧା ଆସୁନଥିଲା। କିନ୍ତୁ ଯେତେବେଳେ ଚୀନର ଏବେ ମୁଣ୍ଡବିନ୍ଧାର କାରଣ ହେଲା, ଯେତେବେଳେ ସେଇ ମେନ୍ ସଡ଼କ ପଥରୁ ଗଲୱାନା ଘାଟିକି ଗୋଟେ ରାସ୍ତା ନିର୍ମାଣ କରିଦେଲେ, ସବ୍ ରୋଡ଼ ଗୋଟେ ହେଇଗଲା, ସେତେବେଳେ ସେ ତାର ମୁଣ୍ଡବିନ୍ଧା ଆରମ୍ଭ ହେଲା। ପୂର୍ବରୁ ଚୀନ ସେନା ଯେତେବେଳେ ଚୀନ ସରକାର ଚୀନ ସେନାକୁ ପଚାରିଥିଲେ, ଗୋଟେ ତାଙ୍କର ଗୋଇନ୍ଦା ରିପୋର୍ଟ ଯାଇଥିଲା ଯେ ଭାରତ ଏଇ ଯେଉଁ ସଡ଼କ ନିର୍ମାଣ କଲା ଆମ ଦେଶ ପ୍ରତି କ'ଣ ବିପଦ ରହିଛି, ସେତେବେଳେ ଚୀନର ସେନାବାହିନୀ ଦେଇଥିଲା ଯେ ନାଇଁ, ସେଥିରେ ଆମର କିଛି କ୍ଷତି ହେବ ନାହିଁ, କାହିଁକିନା ସେ ସଡ଼କ ପଥରେ ଯେଉଁ ଯାଉଛନ୍ତି ସେ ସଡ଼କ ପଥରେ ଆମର ବିଶେଷ କିଛି କ୍ଷତି ହେବନି, କାରଣ ତାଙ୍କର ଯେଉଁ ଏୟାର ବେସ୍ ଅଛି ସେ ଏୟାର ବେସ୍କୁ ଏହାର ସଂଯୋଗ ନାହିଁ। କିନ୍ତୁ ଏମାନେ ଯେତେବେଳେ ସେଟା ଗଲୱାନା ଘାଟିକି କରିଦେଲେ ସଂଯୋଗ, ଆଗରୁ ଗଲୱାନା ଘାଟିକି ଯିବା ପାଇଁ ତାଙ୍କୁ 8 ଘଣ୍ଟା ସମୟ ଲାଗୁଥିଲା ଭାରତୀୟ ଯବାନମାନଙ୍କୁ। ବର୍ତ୍ତମାନ ଏଇ ଯେଉଁ ରୋଡ଼ କନେକ୍ଟିଭିଟି ହେଇଗଲା, ଏ ରୋଡ଼ ହେବା ଫଳରେ ସେ ଯେଉଁ ଗଲୱାନା ଘାଟି ଏୟାର ବେସ୍କୁ ଆମର ସେଠିକୁ ମାତ୍ର 30 ମିନିଟରୁ 35 ମିନିଟ୍ ଲାଗିବ। ଆମର ସେନାବାହିନୀ ଚଳପ୍ରଚଳ କରିପାରି ଅତି ଇଜିଲି। ଆଉ ସେଠୁ ଆମର ଯେଉଁ ଏୟାର ବେସ୍ ସେଠୁ ଯେଉଁ ଅପରେଟ୍ ହେବ ଆମର, ସେଇଟା ଚୀନ ପ୍ରତି ବିପଦ। ବର୍ତ୍ତମାନ ସେଇଟା ଚୀନର ମୁଣ୍ଡବିନ୍ଧାର କାରଣ ହେଇଛି, ଗଲୱାନା ଅଞ୍ଚଳ ପାଇଁ ନୁହଁ, ସେଇଟା ସେ ରାସ୍ତା ପାଇଁ ତା ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି। ତେଣୁ ସେମାନେ ବର୍ତ୍ତମାନ କହିଲେଣି ଯେ ଗଲୱାନାଟା ହେଉଛି ଆମ ଅଞ୍ଚଳ କହିଲେ ବର୍ତ୍ତମାନ କ'ଣ ହେବ ନା, ଯଦି ସେମାନେ ଅଡ଼ି ବସିବେ, ଭାରତ ଯଦି ଚାପରେ ପଡ଼ିକିରି ସେ ରାସ୍ତା କାମଟି ବନ୍ଦ କରିବ, ସେ ହେଉଛି ତାଙ୍କର ସ୍ୱାର୍ଥ ରକ୍ଷା ହେବ। ଆଉ ସେଥିପାଇଁ ସେ ବର୍ତ୍ତମାନ ଏଇ ପ୍ରଶ୍ନଟି ସେ ଉଠାଉଛି। ଆକ୍ଚୁଆଲି ତାର ମୁଖ୍ୟ ମୁଣ୍ଡବିନ୍ଧାର କାରଣ ହେଉଛି ସେ ରାସ୍ତାଟା, ଗଲୱାନା ଅଞ୍ଚଳ ତା ପାଇଁ ଇଏ ନଥିଲା। ଯେତେବେଳେ ଗଲୱାନା ଏୟାର ବେସ୍ ପାଇଁ ସେଠି ରାସ୍ତାର ସଂଯୋଗ ହେଲା, ସେତେବେଳେ ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଚୀନକୁ ଆଉ ବିଶ୍ୱାସ କରିବା ଠିକ୍ ହେବ କି? ଯଦି ଘଟଣା ଘଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଆଉ ସେ କୌଣସି ପରିସ୍ଥିତିରେ ଦେଶର ସାର୍ବଭୌମତ୍ୱକୁ ନେଇ ସାଲିସ ନ କରିବା ପାଇଁ ସେ ମଧ୍ୟ କହିଛନ୍ତି। ତ ଯଦି ଦେଖିବା ଚୀନର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଚୀନକୁ ଯେଉଁ ବିଶ୍ୱାସ କରିବାର କଥା କହୁଛନ୍ତି, ଚୀନକୁ କେବେ ବିଶ୍ୱାସ କରିବା କଥା ନୁହଁ କି ବିଗତ ଦିନରେ ସେ ଯେଭଳି ଭାବରେ ଭାରତ ସହିତ କାର୍ଯ୍ୟ କରିଛି ତାକୁ କୌଣସି ପ୍ରକାର ବିଶ୍ୱାସ କରିବାର କଥା ନୁହେଁ। ଆପଣ ଦେଖନ୍ତୁ, ଯେଉଁଦିନ ଏ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ସେଇଦିନ ସେମାନେ ତାଙ୍କ ଆମର ଆଉ ତାଙ୍କ ଦେଶ ମଧ୍ୟରେ ଗୋଟେ ମିଲିଟାରୀ ଅଫିସର ମାନଙ୍କର ଗୋଟେ ବୈଠକ ବସିଥିଲା। ସେ ବୈଠକରେ ଗୋଟେ ନିର୍ଯାସ ବାହାରିଲା, ଉଭୟ ପକ୍ଷ ମାନିବେ ବୋଲି କଥାବାର୍ତ୍ତା ହେଲା। କିନ୍ତୁ ସେ ବୈଠକରୁ ଆସିବା ପରେ ହଠାତ୍ ଆକ୍ରମଣ କରିକି ଆମ ଯବାନମାନଙ୍କୁ ସେମାନେ ମାରିଦେଲେ। ସେଥିରେ ଯବାନ ଏଇ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଚୀନକୁ ବିଶ୍ୱାସ କରିବାର କୌଣସି ମାନେ ଆବଶ୍ୟକତା ନାହିଁ କି କୌଣସି ପ୍ରଶ୍ନ ବି ଉଠିବା କଥା ନୁହେଁ। ଦ୍ୱିତୀୟ କଥା, ଆପଣ ଯେଉଁ କଥାଟା କହିଲେ, ଏ ଘଟଣା ଘଟିବା ପରେ ଆପଣ ଦେଖନ୍ତୁ, 1962 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା ସେ ପରିସ୍ଥିତିରେ ଆଉ ଭାରତ ବର୍ତ୍ତମାନ ନାହିଁ କି ବିଶ୍ୱର ଯେଉଁ ଅନ୍ୟ ଦେଶମାନଙ୍କର ଆଭିମୁଖ୍ୟ ଆଉ ଭାରତର ସ୍ଥିତି ଏସବୁ ପୁରାପୁରି ବଦଳିଗଲାଣି। ତେଣୁ ଚୀନ ଯେ ଏତେ ସହଜରେ ଭାରତକୁ ଧମକେଇ ଦେବ ସେ କଥା ନୁହଁ। ସେଥିପାଇଁ ଆମର ନିଜର ସାମରିକ ଶକ୍ତିକୁ ଦୃଢ଼ୀଭୂତ କରିବାକୁ ପଡ଼ିବ, ସାମରିକ ଶକ୍ତିକୁ ପରିଚାଳନା କରିବା ପାଇଁ ଗୋଟେ ଷ୍ଟ୍ରାଟେଜିକ୍ ଇଏ ନେବାକୁ ପଡ଼ିବ, କୌଶଳ ଆପଣାଇବାକୁ ପଡ଼ିବ। ତା ସହିତ କୂଟନୈତିକ ସ୍ତରରେ ମଧ୍ୟ ଚୀନକୁ ଆପଣ ପରାହତ କରିବାକୁ ପଡ଼ିବ। ନହେଲେ ଚୀନ ଯେଭଳି ଭାବରେ ଖଳ ଆଚରଣ ପ୍ରଦର୍ଶନ କରୁଛି, ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେଶର କ୍ଷତି କରିବା ନ କରିବ ଏକଥା କହିହେବନି।
ସାର୍, ଯଦି ଦେଖିବା ସେଦିନ ଯେଉଁ ସଂଘର୍ଷ ହୋଇଥିଲା ସେଥିରେ ଲୁହା ପଥର, ରଡ଼, ଟେକା ପଥର ଏଗୁଡ଼ା ସବୁ ବ୍ୟବହାର ହେଇଥିଲା। ଏଥିସହିତ କଣ୍ଟାଯୁକ୍ତ ଠେଙ୍ଗାରେ ମଧ୍ୟ ଆକ୍ରମଣରେ ବ୍ୟବହାର କରାଯାଇଥିଲା। ଯଦି ଦେଖିବା କୌଣସି ଗୁଳି ଚାଳନା ହେଇନଥିଲା। ସାମାନ୍ୟ ସଂଘର୍ଷ ହେଲେ ଗୁଳି ଚାଳନା ହୁଏ, କିନ୍ତୁ ସେଦିନ ଯେଉଁ ହୋଇଥିଲା ସଂଘର୍ଷ ସେଥିରେ କୌଣସି ବି ଗୁଳି ଚାଳନା ହେଇନଥିଲା। ତ ଏହା ପଛର କାରଣ କ'ଣ ଥିଲା?
ହଁ, ଏଇ ଯେଉଁ କଥାଟି କହିଲେ, ଏଇଟା ଅତ୍ୟନ୍ତ ଚାଲାକିର ସହିତ ଚୀନ କରିଛି। କାହିଁକି ନା ପୂର୍ବରୁ ଚୀନ ଭାରତର ଯେତେବେଳେ ଯେଉଁ ସଂଘର୍ଷ ଘଟିଥିଲା ବା ଆଗରୁ ଯେଉଁ ଘଟଣା ଘଟିଛି, ସେତେବେଳେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଆମ ଉଭୟ ଦେଶ ଭିତରେ ଗୋଟେ ଚୁକ୍ତି ହେଇଥିଲା, ସେଟାକୁ ରୁଲ୍ସ ଅଫ୍ ଏନଗେଜମେଣ୍ଟ ବୋଲି କହୁଛନ୍ତି। ସେ ରୁଲ୍ସ ଅଫ୍ ଏନଗେଜମେଣ୍ଟରେ ହେଇଥିଲା ଯେ କୌଣସି ପକ୍ଷ ଗୁଳିଗୁଳା ଚଳାଇବେ ନାହିଁ।
ଉତ୍ତେଜନା ପ୍ରକାଶ ପାଇଲେ। ସେଇଟାକୁ ସେମାନେ କ'ଣ କରୁଛନ୍ତି, କାଳେ ବିଶ୍ୱ ସମୁଦାୟ, ଅନ୍ୟ ଦେଶ, ଭାରତ ତାଙ୍କୁ ଦୋଷ ଦେବ, ସେଥିପାଇଁ ସେ କ'ଣ ଅତି ଚତୁରତାର ସହିତ ଗୁଳି ଗୁଳା କୌଣସି ପ୍ରକାର ନ ଚଳେଇକିରି ଏଇଭଳି ଭାବରେ ଭାରତୀୟ ସେନା ଉପରେ ପ୍ରଚଣ୍ଡ ଆକ୍ରମଣ କଲେ ଆଉ ଅତି ଯୋଜନାବଦ୍ଧ ଭାବରେ ଆକ୍ରମଣ କଲେ। ଭାରତର ଯବାନ ସେମାନଙ୍କୁ ସେଇ ଯେଉଁ ଆମର ତାଙ୍କର ମଧ୍ୟରେ ଯେଉଁ ଆଲୋଚନା ହେଲା, ତାର ନିଷ୍କର୍ଷକୁ ନେଇକି ତାପରେ ବିଶ୍ୱାସ କଲେ। କରିକି ଯେତେବେଳେ ସେଠୁ ସୈନ୍ୟ ପ୍ରତ୍ୟାହାର କରିନେଲେ, ଅଳ୍ପ ଯବାନ ଥିଲେ, ସେତେବେଳେ ସେମାନେ କ'ଣ କରିଛନ୍ତି ନା ପଛରୁ ଛୁରୀ ମାରିଲା ଭଳି ଏଇଟାକୁ ଆଟାକ୍ କରିଛନ୍ତି। ଆଉ ଗୁଳିଗୁଳା ନ ଚଲେଇକିରି କାଳେ ତାଙ୍କୁ କୁହାଯାଇପାରେ, କେହି ଦୋଷ ଦେବେ ଯେ rules of engagement ଯେଉଁ ହେଇଥିଲା ତାକୁ କାଳେ ବ୍ରେକ୍ କରିଛ ବୋଲି, ସେଥିପାଇଁ ଏଇଭଳି ଭାବରେ ଗୁଳି ଗୁଳାକୁ ଛାଡ଼ି ସେମାନେ ଏଇ ଯେଉଁ କଣ୍ଟାଯୁକ୍ତ ଠେଙ୍ଗା, ଇଏ ଆପଣଙ୍କର ଯେଉଁ ପଥର ମାଡ଼ କଲେ, ତାଙ୍କୁ ନଈକୁ ଠେଲିଦେଲେ, ଏଇଭଳି ଭାବରେ ଯେଉଁ କାର୍ଯ୍ୟ ସବୁ ସେମାନେ କରିଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତ ପ୍ରତି ଖବର ଉପରେ ରହିଛି ଆମ ନଜର। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ ସମୟ ଲାଇଭ୍କୁ। ରହୁଛି, ନମସ୍କାର।